ସହସ୍ର ବର୍ଷ ବଞ୍ଚୁଛନ୍ତି। ଯଦି ଉଚ୍ଚତା ଦେଖିବା, 6 ବର୍ଷ ଝିଅକୁ 15 ବର୍ଷ ପୁଅ କେତେ ଉଚ୍ଚତା ରହିଲା? ସୀତାଙ୍କୁ 6 ବର୍ଷ, ପୁଅ 15 ବର୍ଷ ରାମ, ଉଚ୍ଚତା କେତେ ରହିବା ଦେଖନ୍ତୁ। ଉଚ୍ଚତା ହେଉଛି ସେଇ ଲେବୁଲରେ, ସେଇ ତୁଳନାରେ ଆସିବ। ସତ୍ୟ ଯୁଗରେ ଉଚ୍ଚତା ଥିଲା 21 ହାତ ମଣିଷର ଉଚ୍ଚତା। ତ୍ରେତୟା ଯୁଗରେ 14 ହାତ ହେଉଛି ମଣିଷର ଉଚ୍ଚତା। ତ 14 ହାତ ମାନେ କେଡ଼େ ବଡ଼ ମଣିଷ ସେ ହେଇଥିବ ଦେଖନ୍ତୁ। ସୀତାଙ୍କୁ 6 ବର୍ଷ ହେଲା, ସେ ଆମରି ଉଚ୍ଚତା ହେଇଥିବେ ସେ। ଦ୍ୱାପର ଯୁଗରେ 7 ହାତ ଉଚ୍ଚତା, ନିଜ ହାତରେ ନିଜ ମଣିଷଟା ନିଜ ଶରୀରଟା 7 ହାତ ହେଇଥିବ ଉଚ୍ଚତା। କଳି ଯୁଗରେ 3 ହାତ ଚାଖେଣ୍ଡେ ଉଚ୍ଚତା। ଯିଏ ଯେଡ଼େ ଡେଙ୍ଗା ହେଇଥାଉ, ଯିଏ ଯେଡ଼େ ଗେଡ଼ା ହେଇଥାଉ, ତା ହାତରେ ମାପିଦେବ, 3 ହାତ ଚାଖେଣ୍ଡରେ ତାର ଶରୀରଟା ଗଢ଼ା ହେଇଥିବ। ତେଣୁ ଏଇ ତୁଳନାରେ ଭଗବାନ ରାମଚନ୍ଦ୍ର 11 ସହସ୍ର ସମୟ ରାଜୁତି କରିଛନ୍ତି। ଧର୍ମର ଯୁଗ ଆସିଲା। ଦଶରଥ ମହାରାଜ ଦିନେ ଚିନ୍ତା କରୁଛନ୍ତି, ମୋ ପୁଅକୁ ରାଜା କରିବି। ଦର୍ପଣ ସକାଳୁ ଗାଧେଇ ପଡ଼ିଲେ। ତା ପରଦିନ ଅଛି ପୁଷ୍ୟା ନକ୍ଷତ୍ର, ପୌଷ ପୂର୍ଣ୍ଣିମା, ରାଜାଭିଷେକ ଦିନ ଅଛି। ବଶିଷ୍ଠ ଗୁରୁଙ୍କୁ ଯାଇ ପଚାରିଲେ, ହେ ଗୁରୁଦେବ, ବର୍ତ୍ତମାନ ମୋ ପୁଅ ରାଜା ହେଇପାରିବ ତ? ନା, ହଁ, ଉପଯୁକ୍ତ ସମୟ ଆସିଛି। ଆସନ୍ତାକାଲି ପୌଷ ପୂର୍ଣ୍ଣିମା, ପୁଷ୍ୟା ନକ୍ଷତ୍ର ଯୁଗ ହେଇଛନ୍ତି, ତେଣୁ ରାଜାଭିଷେକ ହେଇପାରିବେ। ଶୁଣି ଦେଇକି ପଳେଇ ଆସିଛନ୍ତି ଏବଂ ଦର୍ପଣରେ ମୁଖମଣ୍ଡଳକୁ ଟିକେ ଦେଖି ଅବଲୋକନ କରିଛନ୍ତି। କ'ଣ ହେଲା? ଦର୍ପଣ ଦେହରେ ଗୋଟେ ତାଙ୍କର କିଛି କେଶ ପାଚି ଯାଇଛି ବୋଲି ଦେଖିଲେ। ଆଗରୁ ଦେଖିପାରୁନଥିଲେ। ଆମେ ତ କେତେ କେଶ ପାଚି ଯାଉଛି ଦେଖୁଛେ, ଦୈନିକ ମୁଣ୍ଡ କୁଣ୍ଡଉଛେ, କଳା ଲଗଉଛେ। ଦଶରଥ ମହାରାଜ କଣ ଦିନେ ପାଇଁ ଜାଣିନଥିଲେ ଯେ କେଶ ଗୁଡ଼ା ପାଚିଗଲାଣି ବୋଲି? ନା, ତାଙ୍କର ଗୋଟେ ସୀମା ବର୍ଦ୍ଧିତ ଜିନିଷ ଅଛି। ସେ ଜାଣନ୍ତି ଆମେ ସୀମାରେ 10,000 ବର୍ଷ ମୁଁ ବଞ୍ଚିବି, ତେଣୁ ବାର୍ଦ୍ଧକ୍ୟ ତାକୁ ଛୁଇଁନି। ରାଜା ରାଜୁଣୀମାନଙ୍କୁ ବା ରାଜକୁମାରମାନଙ୍କୁ, ରାଜକନ୍ୟାମାନଙ୍କୁ ବାର୍ଦ୍ଧକ୍ୟ ଛୁଏଁ ନାହିଁ, କାରଣ ସେମାନେ ଭଲରେ ଖାଇ ପିଇକିରି ଛାଇ ତଳେ ରହନ୍ତି। ତେଣୁ ଦଶରଥ ମହାରାଜ 9000 10,000 ବର୍ଷ ପାଖାପାଖି ହେଲେ ମଧ୍ୟ ତାଙ୍କର କିଛି ଅଲଗା ପ୍ରକାର ହେଇଛନ୍ତି, ବାର୍ଦ୍ଧକ୍ୟ କିଛି ପ୍ରବେଶ କରିଛି। ତେଣୁ ଦର୍ପଣ ଦେଖିଦେଇଛନ୍ତି, ତାଙ୍କର କାନ ପାଖରେ କେଶ ପାଚି ଯାଇଛି। କହିଲେ, ମୋର ଯଦି କାନ ପାଖରେ କେଶ ପାଚିଗଲାଣି, ତାହେଲେ ମୁଁ ତ ବର୍ତ୍ତମାନ ଶେଷ ସମୟ ମୋର ଆସିଗଲାଣି, ମୁଁ ବାର୍ଦ୍ଧକ୍ୟ ହେବି, ମୋ ପୁଅକୁ କାହିଁକି ରଜା କରିବିନି? ନିଶ୍ଚିତ ଭାବରେ କରିବି। ଶ୍ରବଣ ସମୀପ କେଶ। ଶ୍ରବଣ ସହିତ ମୋର ଦେଖିଲେ, କାନକୁ ଦେଖିଦେଲେ, ମୁଣ୍ଡକୁ ଟେକିଦେଲେ, କୁଣ୍ଡେଇ ଦେଲେ, ଭିତରେ କେଶ ପାଚି ଯାଇଛି। କହିଲେ, ମୁଁ ବୃଦ୍ଧା ହେଇଗଲି, ବର୍ତ୍ତମାନ ମୁଁ କ'ଣ କରିବି? ରାଜା କରିବି ରାମଙ୍କୁ। ସେଠୁ ବଶିଷ୍ଠଙ୍କୁ କହିଲେ, ବଶିଷ୍ଠ ତାକୁ କହିଲେ, ଆସନ୍ତାକାଲି ରାମ ରାଜା ହେବେ, ତାର ଯୋଜନା କର। ରାତିକ ମଧ୍ୟରେ ଡେଙ୍ଗୁରା ବାଜିଲା ଅଯୋଧ୍ୟାପୁରରେ। ପ୍ରଜାମାନଙ୍କୁ ସମସ୍ତ କୁହାଗଲା ଯେ ଆସନ୍ତାକାଲି ଆମର ନୂତନ ରାଜା ହେବେ ଅଯୋଧ୍ୟାରେ, ସ୍ୱୟଂ ଭଗବାନ ରାମଚନ୍ଦ୍ର ଯୁବରାଜ ହେଇକରି ସିଂହାସନରେ ବସିବେ। ସମସ୍ତ ପ୍ରଜାମାନେ ଏଇ କରିବା ପାଇଁ ପୁନଶ୍ଚ ଡେଙ୍ଗୁରା 12 ବର୍ଷ ପରେ ଏ କଥା ଆରମ୍ଭ ହେଇଯାଇଛି। ରାମ ରାଜ ଅଭିଷେକ ଶୁନି ନର ନାରୀ। ରାମଙ୍କର ଯେତେବେଳେ ଅଭିଷେକ ଶୁଣିଦେଲେ, ହିୟ ହରସେ ନର ନାରୀ। ହିୟ ମାନେ ସୀତା। ସୀତା ଯେମିତି ଖୁସି ହେଲେ, ରାମ।
ମହଲର ଅନ୍ତପୁର ଯେତେ ନର ନାରୀ ଥିଲେ, ସିଏ ଯେପରି ଖୁସି ହେଲେ, ଅଯୋଧ୍ୟା ପୁରବାସୀଙ୍କ ମନ ନାଚି ଉଠିଲା। ଯାହା ହଉ, ଆମେ ନୂତନ ରାଜାକୁ ପାଇବା। ଦେଖନ୍ତୁ, ଆମେ ଭୋଟ ଦଉଛେ, ମନ୍ତ୍ରିମଣ୍ଡଳ ଗଢ଼ା ହେଉଛନ୍ତି, ଉପଯୁକ୍ତ ନେତାକୁ ଭୋଟ ଦଉଛେ। ଯେତେବେଳେ ନେତା, ନୂଆ ନେତା ଆସିବେ, ପୁରୁଣା ନେତା ଯିବେ, ଏଠି କେତେ ଆନନ୍ଦ ଲାଗିବ, ଆପଣମାନେ ନିଜ ଅଙ୍ଗେ ଲିଭେଇଛନ୍ତି। ଠିକ୍ ସେଇ ପ୍ରକାର ଅଯୋଧ୍ୟା ସୂର୍ଯ୍ୟବଂଶର ଜଣେ ଯୁବରାଜ ହେବେ ସ୍ୱୟଂ ରାମଚନ୍ଦ୍ର। ଲାଗି ସୁମଙ୍ଗଲ ସଜନ ରାମ ରାଜ। ଦେଖିଲେ, ରାମଚନ୍ଦ୍ର ଆଜି ରଜା ହେବେ, କିଏ ହରସେ ନର ନାରୀ ଆନନ୍ଦ ହେଇଯାଇଛନ୍ତି। ଆଜି ସତ୍ୟତା ପ୍ରକାଶ ପାଇବ। ସତ୍ୟର ପୂଜାରିଣୀ, ସନ୍ଧାନକାରିଣୀ କୈକେୟୀ ଆଜି ଆବିର୍ଭାବ ହେବେ ଏବଂ ମନ୍ଥରା ହେଉଛନ୍ତି, ଯିଏକି କୂଟଚକ୍ରାନ୍ତରେ କୈକେୟୀଙ୍କୁ ମନ୍ଥି ଦେଇଥିଲେ, ତାଙ୍କର ଆଜି ଆବିର୍ଭାବ ହେବ। ତେଣୁ ଦଶରଥ ମହାରାଜ କ'ଣ କରିଛନ୍ତି? ଆଜି ସ୍ୱପ୍ନରେ ଶୋଇନାହାନ୍ତି, ନିଦ ହେଉନି, ଜାଗ୍ରତ ସମୟ, ରାତ୍ରର ଶେଷ ପ୍ରହର, ଚତୁର୍ଥ ପ୍ରହରରେ ଦଶରଥ ମହାରାଜ ଆଜି ସ୍ୱପ୍ନ ଦେଖୁଛନ୍ତି, ଜାଗ୍ରତ ସ୍ୱପ୍ନ ଦେଖୁଛନ୍ତି। କ'ଣ ଆମେ ବର୍ତ୍ତମାନ ସ୍ୱପ୍ନ ପରି ଲାଗୁନି, ସତ୍ୟ ପରି ଲାଗୁଛି। ଆମେ ଦୂରଦର୍ଶନ ପରଦାରେ ସବୁ ଦେଖିପାରୁଛେ। ଯେପରି ଆମେ ଦେଖିକରି ସବୁ ଜାଣିପାରୁଛେ, ଓଡ଼ିଶା ମୋବାଇଲ ଟିଭିରେ ଏଇ ପ୍ରବଚନ ସମସ୍ତେ ଦେଖିକରି ଯେପରି ଖୁସି ହେଉଛନ୍ତି ଏବଂ ଟିଭି ପରଦାରେ ସମସ୍ତ ଦୂରଦର୍ଶନ ପ୍ରେମୀ ଦେଖୁଛନ୍ତି, ଆମେ ଯଦି ସେଇଆକୁ ଭାବିବା, ଆଜି ଦଶରଥ ମହାରାଜ ଚତୁର୍ଥ ପ୍ରହରରେ ଏ ଓଡ଼ିଶା ମୋବାଇଲ ଟିଭି ପରଦାକୁ ସେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି। ସେ ଆଜି ତାଙ୍କ ପୂର୍ବ ଜନ୍ମ କଥାଟା ଦେଖୁଛନ୍ତି। ମୁଁ କ'ଣ ଥିଲି, କ'ଣ ହେଲେ ହେଲି, ମୋର ଜନ୍ମ କ'ଣ ପାଇଁ, ମୁଁ କ'ଣ ହେଇକି ଥିଲି, ଏ ରାମ କିଏ ସେ, ଏ ଜିନିଷଟା ସେ ଦୂରଦର୍ଶନରେ ଦେଖୁଛନ୍ତି। ଯଦି ଧରି ନେବା, ଓଡ଼ିଶା ମୋବାଇଲ ଟିଭିରେ ସେ ଦେଖୁଛନ୍ତି, ଆମେ ବି ଦେଖୁଛେ, ସିଏ ବି ଦେଖୁଛନ୍ତି। ରାତ୍ରକ ମଧ୍ୟରେ ଶେଷ ପ୍ରହରରେ ସେ ଦେଖୁଛନ୍ତି କ'ଣ? ସେ ପ୍ରଥମ ଅବତାର ଥିଲା ତାଙ୍କର ମନୁ ମହାରାଜ। ଯେଉଁ ମନୁ ମହାରାଜଙ୍କ ସମୟରେ ମତ୍ସ୍ୟ ଅବତାର ଭଗବାନ ହେଇଥିଲେ, ସେ ମନୁ ମହାରାଜ 10 ସହସ୍ର ବର୍ଷ ତପସ୍ୟା କରି ପାଇଁ ସେ ତପସ୍ୟା କରିଥିଲେ। ତାଙ୍କର ପତ୍ନୀ ହେଉଛନ୍ତି ଶତରୂପା। ତାଙ୍କୁ ମଧ୍ୟ ପାଖରେ ସେ ଦେଖୁଛନ୍ତି, ପୂର୍ବଜନ୍ମ କଥା ସେ ଦେଖୁଛନ୍ତି। କାରଣ ଯେଉଁମାନେ ସତ୍ୟରେ ଥିବେ, ଧର୍ମରେ ଥିବେ, ସେ ଆଗତ ଭବିଷ୍ୟତ କଥା ଜାଣିପାରିବେ। କେହି ମାନବ କେତେବେଳେ ଜାଣିପାରେ? ମରଣ କାଳେ ଯାହା ପାରେ। ଭାଗବତ କହୁଛନ୍ତି ମଧ୍ୟ, ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତାଙ୍କ ଅଭିଶାପ ବି ତାଙ୍କର ଭଲ ହେଇଥିଲା, ମଙ୍ଗଳ ହେଇଥିଲା। ତୁ ପୁଅ ମୁହଁ ନ ଦେଖି ମରିବୁ। ତାହେଲେ ସେଇଠି ଦଶରଥ ମହାରାଜ ଚିନ୍ତା କରୁଛନ୍ତି, ରାତ୍ରରେ ସ୍ୱପ୍ନ ଦେଖୁଛନ୍ତି, ପୁଅ ମୁଖ ନ ଦେଖି ମରିବ ତ ପୁଅ ନାହିଁ, ମୁଖ କାହାର ଦେଖିବି? ସେଇ ବେଳ ଆସିଲା। ପୂର୍ବରୁ ସେ ମନୁ ରାଜା ହେଇଥିଲେ, ସେ ମାଗିଛନ୍ତି ପ୍ରଭୁଙ୍କୁ। ଆଜି ସେଇ ରାମ ଆସିକରି ଅଯୋଧ୍ୟାରେ ପରମ ବ୍ରହ୍ମ ରାମ ବ୍ରହ୍ମ ଜନ୍ମ ହୋଇଛନ୍ତି ରାମ ରୂପରେ। ସେଇ କଥା ଦେଖିକି ସେ ଆଜି ଖୁସି ହେଇଛନ୍ତି, ଆନନ୍ଦରେ ନାଚି ଉଠୁଛନ୍ତି ଏବଂ କହୁଛନ୍ତି କ'ଣ, ମୁଁ କ'ଣ ନେଇଯିବି ଆଉ ସଂସାର ମଧ୍ୟରେ ସବୁ ହିଁ ରାମକୁ ଦେଇଦେବି। କ'ଣ ଦୁନିଆରେ ନେଇଯିବା? କିଛି ନେବା ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ପତ୍ର ବୃକ୍ଷେ ଲାଗିଛି କାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି କୈକେୟୀ ମୋତେ ପ୍ରଭାବିତ କରିଦେଲେ, ମୁଁ ପଡ଼ିଯିବି, ଉଠିପାରିବି ନାହିଁ, ସେଠି କ'ଣ କରିବି, କିଏ ମୋତେ ସାହା ହେବ? ପାଖରେ ମୋ ରାମ ନଥିବ, ରାମ ଚାଲିଯିବ ବନକୁ। ତେଣୁ ଦେଖନ୍ତୁ ଭାଇମାନେ, ଏଇ ମଣିଷ ଜୀବନ ହିଁ ସେଇଆ। ଭଗବାନ ହିଁ ସେ ମଣିଷ ଥିଲେ, ସେ ମଣିଷ ରୂପରେ ଅବତାର ନିଅନ୍ତି ଲୀଳାଖେଳା କରିବା ପାଇଁ। ସେ ପ୍ରଭୁ ନିଜେ ମଧ୍ୟ ଚିନ୍ତା କରୁଛନ୍ତି, ଏ ମାନବ ଦିନେ ଏମିତି ସୃଷ୍ଟି ପଡ଼ିବ। ଯେତେବେଳେ ମଣିଷ ଝୁଟିକି ପଡ଼ିଗଲା, ଯଦି ଉଠି ପାରିକି ଚାଲିଲା ତ ବଞ୍ଚିଗଲା, ନାଇଁ ଯଦି ପଡ଼ିଗଲା, ସେ ଶଯ୍ୟାଶାୟୀ ହେଇଗଲା, ସେ ମଣିଷ ଆଉ ଆଶା ଶୂନ୍ୟ। ତେଣୁ କ'ଣ ପାଇଁ ଏତେ ଆମେ ଅହଙ୍କାର, ଲୋଭ, ଦମ୍ଭ ଏସବୁ ମଜିଯିବା କାହିଁକି? ଆସନ୍ତୁ ସତ୍ୟରେ ଯିବା। ପୁଣି ଏଠି କ'ଣ ହେଇଛି? ଦଶରଥ ଚିନ୍ତା କରୁଛନ୍ତି, ଦିନ ଦିନ ମୋର ଆୟୁଷ କଟିଗଲାଣି, ଆୟୁଷ ନାହିଁ ଆଉ। ଊଣା ହେଉଛି ଦିନୁ ଦିନୁ ଆୟୁଷ, ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବରଷ, ଆଉ ଏଣିକି ଅଛି କେତେ ବୟସ ରେ? ଊଣା ହେଉଛି ଦିନୁ ଦିନୁ ଆୟୁଷ, ଊଣା ହେଉଛି ଦିନୁ ଦିନୁ ଆୟୁଷ। ଆୟୁଷ ଥିଲାବେଳେ ଯଦି କର୍ମ କରିବାନି, ମଲା ପରେ କର୍ମ କରିବା, ତାଙ୍କର ସେବା ବଞ୍ଚିଲା ସମୟରେ କରିବା ନାହିଁ। ଅଧମ ପିଲେ ବାପକୁ ମାଗିବେ ପଇସା, ମୁଁ ମଦ ପିଇବି, ବାପ ଯଦି ନଦେଲା ତାକୁ ଗୁଳି କରିଦେଲା, ତାହେଲେ ଇଏ ଏକ ଧର୍ମ? ଆପଣ ପେପର ଦେଖୁଥିବେ, କାଣ୍ଡ ହେଲାଣି, ପ୍ରାୟ ପୁଅମାନେ ପିତାମାତାଙ୍କୁ ବହୁତ ଛାରଖାର କରିଦେଉଛନ୍ତି। ତାହେଲେ ଏଇଟା ଧର୍ମ ନୁହଁ, ତାକୁ ଭୁଲି ଯାଆନ୍ତୁ। ଏ ଅଧର୍ମ ଗତିରେ ଗତି କରନ୍ତୁ ନାହିଁ। ନିଶି ଦିବସ ଥୟ ନହୁନା ମନ, ନିଶି ଦିବସ ମନ ନହୁନା ମନ, ନିଶି ଦିବସ ଥୟ ନହିନା ମନ, ନିଦ୍ରାରେ ଦେଖୁଅଛୁ କେତେ ସପନ, ନିଦ୍ରାରେ ଦେଖୁଅଛୁ କେତେ ସପନ, ଉଠି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ପିଛେ ଲାଗିଛି କାହିଁ? ଊଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଛି କେତେ ବରଷ, ଆଉ ଏଣିକି ଅଛି କେତେ ବରଷ। ତାହେଲେ କେତେ ବର୍ଷ ପାଇଁ ଆମେ ଅଛେ, ଦିନେ ପାଇଁ ଗୁରୁ ଗୋବିନ୍ଦକୁ ଭଜୁ ନାହିଁ। ଆଜି ପ୍ରଭୁ ରାମଚନ୍ଦ୍ର ପ୍ରଭାତ ହେଲେ ପାଞ୍ଚ ଜଣ ଗୁରୁକୁ ପ୍ରଥମେ ପୂଜା କରନ୍ତି। ଖାଲି ରାମ ନୁହଁ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମଧ୍ୟ, ମା ଜାନକୀ, ଉର୍ମିଳା, ଶ୍ରୁତକୀର୍ତ୍ତି ସମସ୍ତେ ମଧ୍ୟ। କ'ଣ? ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। ପାଞ୍ଚ ଜଣ ପଦାର୍ଥ ହେଉଛନ୍ତି ସଂସାରରେ ଶ୍ରେଷ୍ଠ। ପ୍ରଥମ ହେଉଛନ୍ତି ଗୁରୁ, ତାପରେ ପିତା ହେଉଛନ୍ତି, ତାପରେ ମାତା, ତାପରେ ଭବାନୀ ମା ପାର୍ବତୀ, ଶଙ୍କର। ଏ ପାଞ୍ଚ ପଦାର୍ଥକୁ ଯିଏ ରାତି ପାଇଲେ ସେବା କରୁଥିବ, ତାର